Hello everyone, it's a good news. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଗୋଟେ ଏକ୍ଜାମିନେସନଟା ହେଇଥିଲା Odisha Lift Irrigation Corporation Limited, ଠିକ ଅଛି? ତ ଆର ରିଜଲ୍ଟ ପବ୍ଲିଶ ହେଇଯାଇଛି। Okay, assistant executive engineer AEE ପାଇଁ ହେଇଥିଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଠିକ ଅଛି? ତ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ସବୁ ଥିଲେ। ଆହୁରି ଜୁନିୟର ଇଞ୍ଜିନିୟରିଂ ଲେଭେଲରେ ବି ହେଇଥିଲା, AEE and JE both, ଠିକ ଅଛି? ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ତାପରେ ଜୁନିୟର କ୍ଲର୍କ, ଇଏ ସବୁ ପାଇଁ ହେଇଥିଲା। ତ ସମସ୍ତର ରିଜଲ୍ଟ ଆଜି ଦିଆ ହେଇଯାଇଛି, ଠିକ ଅଛି? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଭେଲରେ ରିଜଲ୍ଟ ଦିଆ ହେଇଯାଇଛି civil, electrical, mechanical. Junior engineer ଲେଭେଲରେ result ଦିଆ ହେଇଯାଇଛି ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ। ଆହୁରି junior assistant and junior clerk ଲେଭେଲରେ ବି ରିଜଲ୍ଟ ପବ୍ଲିଶ କରାଯାଇଛି, ଠିକ ଅଛି? ତ ଆପଣ ଦେଖିପାରିବେ ଯେଉଁ ପୋଷ୍ଟ ଥିଲା, ଆପଣ ଦେଖିପାରିବେ AEE ସିଭିଲରେ ଟୋଟାଲ 44 ପୋଷ୍ଟ ଥିଲା, ଯାହାରେ SC ରେ 7 ପୋଷ୍ଟ ଥିଲା ଆଉ ST ରେ 10ଟା ପୋଷ୍ଟ ଥିଲା, ଯାହାରେ ଓମେନ୍ କ୍ୟାଣ୍ଡିଡେଟ୍ 3 ପୋଷ୍ଟ ଥିଲା, ତିନିଟା। ଓକେ, ତ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ଅଛି? One of our student, okay, got selected in ST women category, selected, so congratulations to her. And ମୁଁ ଆପଣଙ୍କୁ ଏବେ ବତେଇବି ତାଙ୍କ ବିଷୟରେ। ତ ଚାଲନ୍ତୁ ଦେଖିବା ରିଜଲ୍ଟ ସବୁଠୁ ଫାର୍ଷ୍ଟ। ତ ଇଏ ରିଜଲ୍ଟ ଆସିଯାଇଛି ଆପଣ ଆଉ ଯାଙ୍କର ବି ସିଲେକ୍ସନ୍ ହେଇଯାଇଛି, good luck, all the best, best wishes to them, congratulations. କୋଉ ବି ଏକ୍ଜାମରେ ରିଜଲ୍ଟ ଆଣିବାଟା ସେତେ ଇଜି ରହୁନି। ତ assistant executive engineer civil, okay, ଇଏ କ୍ୟାଟାଗୋରୀରେ ଆମେ ଦେଖିବା। ତ ଯେଉଁ ରିଜଲ୍ଟ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, Odisha Lift Irrigation Corporation Limited, it is a PSU. PSU ମାନେ ଗୋଟେ one type of government organization only, okay? ଆପଣ ୱାନ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଆଗ କନସିଡର କରିବେ, but it is PSU. ଯେମିତି MCL ନାହିଁ, ମହାନଦୀ କୋଲ୍ ଲିମିଟେଡ୍, ସେ type, but the rank is assistant executive engineer AEE, ଠିକ ଅଛି? AEE ଦେଖନ୍ତୁ, our student who got selected is Madhumalati Besra. She is our student, ଠିକ ଅଛି? ST category, women, and ଆପଣ imagine କରିବେ, from very very internal area, Mayurbhanj, okay, and she got selected. ଇଏ ସମସ୍ତେ ମାନେ ଅଲ୍ ବେଷ୍ଟ ୱିଶେସ୍ ଦିଅନ୍ତୁ ତାଙ୍କୁ ଆଉ ସମସ୍ତ ଷ୍ଟୁଡେଣ୍ଟକୁ जो ବି କ୍ଲିୟର କରିଛନ୍ତି ଏକ୍ଜାମିନେସନ୍ସକୁ। Best wishes to all of you from my side, Concept Decoder family. Madhumalati Behera ji, okay, ତାଙ୍କର OSSC JE ରେ ବି ଭଲ ନମ୍ବର ଅଛି, ଓକେ? ତ OSSC JE exam ବି କ୍ଲିୟର ହେଇଛି ଆଉ ନମ୍ବର ବି ଭଲ ଅଛି। ତ JE ରେ ବି ରିଜଲ୍ଟ ଆସି ହିଁ ଯିବ। ଏବେ ଲିଫ୍ଟ ଇରିଗେସନରେ ରିଜଲ୍ଟ ଆସିଯାଇଛି। ଲାଷ୍ଟ ଇୟର ଯେତେବେଳେ ଆମେ OSSC JE ପାଇଁ କ୍ଲାସରୁମ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ, okay, so she is one of among first student joined our classroom program. ତ ସେତେବେଳେ ମୋର ଫି ଥିଲା କ୍ଲାସରୁମ୍ ପ୍ରୋଗ୍ରାମର 3500। ତ ତାଙ୍କେ ପେ କରି ଜଏନ୍ କରିଥିଲେ ଲାଷ୍ଟ ନଭେମ୍ବରରେ, ଓକେ? ଆଣ୍ଡ ୱେଲ୍, ମୁଁ ଏଇଟା କହୁନି କି ମାନେ ଆପଣ ସମସ୍ତେ କ୍ଲାସରୁମ୍ ପ୍ରୋଗ୍ରାମ ଜଏନ୍ କରନ୍ତୁ, it's not like that. Just ମାନେ ମୁଁ କ'ଣ ପାଇଁ ଆମ ଷ୍ଟୁଡେଣ୍ଟ ବୋଲି କହିପାରୁଛି, because I'm proud of her, okay? I'm proud of all of you. I'm proud of all of you. ଯେ ବି ୱାର୍କ ହାର୍ଡ କରିବେ ତାଙ୍କେ ଡେଫିନେଟଲି ସିଲେକ୍ଟ ହେଇଯିବେ, yes or not? So all the best wishes. ତ ରିଜଲ୍ଟ ଆଉ ଯାଙ୍କର ବି ରିଜଲ୍ଟ ଆସିଛି ଚେକ୍ କରନ୍ତୁ, ଠିକ ଅଛି? Congratulations to all of you. So lift ଇରିଗେସନର result ଆସିଯାଇଛି, ଦେଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। All the best wishes to everyone. ଗୋଟେ ଖୁସି ଖବରଟା, ହଁ, yes or not? Thank you.